ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତାରିଣୀ ଆଖିରେ ତାରା ସିରିଏଲରେ ତାରା କ୍ୟାନ୍ସରର ଲାଷ୍ଟ ଷ୍ଟେଜରେ ଅଛନ୍ତି ଓ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ତ ଫ୍ରେଣ୍ଡସ୍, ତାରାକୁ ବଞ୍ଚାଇବେ ତାରାତାରିଣୀଙ୍କ ବାବା ରୁପମ୍। ରୁପମ୍ କେମିତି ତାରାକୁ ବଞ୍ଚାଇବେ, ଆସନ୍ତୁ ଜାଣିବା। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ତାରାଙ୍କ ସମସ୍ତ ବ୍ଲଡ୍ କ୍ୟାନ୍ସର ପାଇଁ ଖରାପ ହୋଇଗଲାଣି। ତାରାଙ୍କୁ ବଞ୍ଚିବାକୁ ହେଲେ ତାରାର ବ୍ଲଡ୍ ଟ୍ରାନ୍ସଫରେସନ୍ କରିବାକୁ ପଡ଼ିବ। ଏଥିପାଇଁ ପ୍ରଚୁର ପରିମାଣରେ ବ୍ଲଡ୍ର ଆବଶ୍ୟକ ପଡ଼ିବ ଓ ତାରାର ବ୍ଲଡ୍ ଗ୍ରୁପ୍ ମଧ୍ୟ ମିଳିବା କଷ୍ଟକର। ତାରାକୁ ଏତେ ବ୍ଲଡ୍ ଦେବ କିଏ? କାରଣ ତାରିଣୀର ବ୍ଲଡ୍ ତାରା ବ୍ଲଡ୍ ସହିତ ମ୍ୟାଚ୍ କରୁଥିଲେ ମଧ୍ୟ ତାରିଣୀ ତାରାକୁ ବ୍ଲଡ୍ ଦେଇପାରିବେନି। ଯଦି ତାରିଣୀ ବ୍ଲଡ୍ ଦିଅନ୍ତି, ତାହେଲେ ସେ ଆଉ କେବେ ମା ହୋଇପାରିବେ ନାହିଁ। ତ ତାରାକୁ ରୁପମ୍ ବ୍ଲଡ୍ ଦେଇ ନିଜ ଝିଅର ଜୀବନ ବଞ୍ଚାଇବାକୁ ଯାଉଛନ୍ତି। କାରଣ ଆପଣମାନେ ଆସନ୍ତା ଏପିସୋଡରେ ଦେଖିବାକୁ ପାଇବେ ଯେ ତାରିଣୀ ରୁପମକୁ ନିଜ ବାପା ବୋଲି ଜାଣିପାରିବେ ଓ ନିଜ ଝିଅର ଏପରି ଅବସ୍ଥା ଦେଖି ନିଜ ବ୍ଲଡ୍ ଦେଇ ତାରାକୁ ବଞ୍ଚାଇବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରୁପମ୍ ନିଜ ଝିଅ ତାରାର ଜୀବନ ବଞ୍ଚାଇ ପାରିବେ କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।